ଏବେ ବାଜୁଛି ସକାଳ 6ଟା। ମୁଁ ବହୁତ ଗୁଡ଼ିଏ ଲୁଗାପଟା ଆଜି ସକାଳୁ ସଫା କରିନେଇଛି, ଏଇଠି ଶୁଖେଇ ଦେଇଛି। ଆଉ ଖାଲି ଲୁଗା ଗୁଡ଼ା ଏଇଠି ତଳେ ଶୁଖେଇ ଦେଇଛି। ଆଉ ଆଜି ଛାତ ଉପରେ କି ସୁନ୍ଦର ପାଗ ସକାଳୁ ସକାଳୁ ଦେଖାଉଛି, ତାପରେ ଯେଉଁ ଖରା ଲୋ ମା। ସକାଳୁ ଆପଣମାନଙ୍କୁ ମୋ ତରଫରୁ ଗୁଡ଼୍ ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ଭଲରେ ଥାଆନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଏବେ ବାଜିଛି ସକାଳ 7ଟା। ଆଉ ସକାଳୁ ସକାଳୁ ମୁଁ ଏବେ ଲେମ୍ବୁ ପାଣି କରୁଛି ବୋଉଙ୍କ ପାଇଁ, ଆଉ ତାଙ୍କର ଗୁରୁବାର। ଆଉ ଆପଣମାନେ କେମିତି ଅଛନ୍ତି? ଭଲ? ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜି ସକାଳ ଏବେ 7 ବାଜିଯାଇଛି। ମୁଁ ସକାଳୁ ଗାଧୋଇ ପାଧୋଇ ଆସିଲା ପରେ ଠାକୁର ପୂଜା ପୂଜି କରିସାରିକି ଏବେ ରୋଷେଇ ଘରକୁ ଆସିଯାଇଛି। ରୋଷେଇ ଘରେ ଏଇଠି ଡାଲମା ବସେଇ ନେଇଯାଇଛି। ଡାଲମା ବସେଇଛି, ତାପରେ ରୁଟି କରିବି। ଆଜି ଆମର ପୁରୁଣା ଘରେ ଗୋଟେ ଚାଳ ଘର ଥିଲା, ସେଠି ଗାଈଟେ ବନ୍ଧା ହୁଏ। ଗାଈ ତ ଏବେ ନାହିଁ, ଗୋଟେ ବାଛୁରୀ ଅଛି, ହେଲେ ଗୁହାଳଟା ଛାଣି ହେଉଛି। ଆଜି ଲୋକ ଖାଇବେ 2 ଜଣ କି 3 ଜଣ, ତାଙ୍କ ପାଇଁ ରୁଟି ଡାଲମା ହେବ। ସକାଳୁ ଡାଲମା ବସେଇ ଦେଇଛି, ରୁଟି ହେବ। ଗୁରୁବାର ରୋଷେଇ ହେବ। ସକାଳୁ ସକାଳୁ ପୁରା କାମରେ ବ୍ୟସ୍ତ, ଦେହ ବିଲକୁଲ ବି ଭଲ ଲାଗୁନି, ହେଲେ କରିବାକୁ ସେଥିରେ ପଡ଼ୁଛି। ପୁଅ ସ୍କୁଲ ଗଲା ସକାଳୁ, ବାନ୍ତି କଲା ଭାରି ଜୋରରେ। ତା ବାନ୍ତି ଫାନ୍ତି ପୋଛିଲା ପରେ ସେ ସ୍କୁଲ ଯାଇଛି। ସେମାନେ ରୁଟି ଖାଇବେ ତ ଅଟା ଚକଟି ଦେଇଯାଉଛି, ଡାଲମା ବି ବସେଇ ଦେଇଯାଇଛି। ଏଠି ଠାକୁର ପୂଜା ସରିଯାଇଛି। କୁନ୍ଦୁରି ଆଳୁ ଭଜା ବସେଇ ନେଇଯାଇଛି। ଶାଗକୁ ବି ଧୋଇ ଧାଇକି ଆଣି ରଖିଛି। ଆଜି ରୋଷେଇ ଭାବୁଛି ଶୀଘ୍ର ଶୀଘ୍ର କରିଦେବି, ରୁଟି କରିଦିଏ। ଏବେ ଭଜାଟା ବସେଇଦିଏ, ତାପରେ ଆଉ କ'ଣ। ଏବେ ଝରକାଟା ଅଗେଇଦେଲେ ଗରମ ହବ। କେତେଟା ବାଜିଲାଣି? 8:34।
ଡାଲମା ପଘାରିବି, କଡ଼େଇ ତାତି ଯାଇଛି। ଏଠି ଅଦା, ଶୁଖିଲା ଲଙ୍କା ଆଉ ଏଠି ଜିରା, ପଞ୍ଚ ଫୁଟଣ ରଖିଛି।
ଟୋଟାଲି ଫୋନରେ ରଖ।
ଆଉ ଏଠି କୁନ୍ଦୁରି ଆଳୁ ଭଜା ହେଇଯାଇଛି। ଆଉ
ତାର ସବୁ ଅଧଘଣ୍ଟା। ରାତିରେ ଅଧଘଣ୍ଟା ଉଠିକି ମାମୁଁ କରୁଛି, ତାର ଗପୁଛି। ଏକା ଏକା।
ଏଇଠି ଡାଲମା ପୁରା ଛୁଙ୍କ କରି ହେଇଯାଇଛି। ଡାଲମା ଆମର ପୁରା ରେଡ଼ି, ଖାଲି ଜିରା ଲଙ୍କା ଗୁଣ୍ଡ ଦେବି, ରୁଟି ସରିଲାଣି। ଏଠି ରୁଟି ହେଇଯାଇଛି। ମୁଁ ଆଜି ହଟକେସ୍ରେ ରଖିନି, ଏମିତି ସାଧା ଚଟକା ଜାଗାରେ ରଖିଦେଇଛି। ପୁଅ ସ୍କୁଲରୁ ଆସିବ। ଆଜି ମୁଁ ଭାବିଲି ସବୁଦିନ ଲେଟ୍ ହେଇଯାଉଛି, କାଲି ଆଇଁଷ ହେଲା, ରୋଷେଇ ସରୁ ସରୁ ପୁରା ଖରାବେଳେ ହେଇଗଲା। ସକାଳୁ ପୁରା ରୋଷେଇ କରି ପୁରା ଝାଳ ନାଳ ହେଇଗଲିଣି। ଏବେ ରୋଷେଇ ଡାଲମା କରିସାରେ, ତାପରେ ଭଜାଟା ବି ହେଇଗଲାଣି, ଆଉ ଟିକେ ହାଲକା ଭଜାଟା ଟିକେ ବାକି ହେବ। ରୁଟି ବି ସରିଗଲା, ଭାତ ବସେଇଦେବି। ବୋଉଙ୍କର ଗୁରୁବାର, ସେ ଅରୁଆ ଖାଇବେ। ଉଷୁନା ବି ରନ୍ଧା ହେବ ଆଉ ଶାଗ ଟିକେ ଭଜା ହେବ, ଆଳୁ ଭର୍ତ୍ତା ହେବ। ଏମିତି ଆଜି ରୋଷେଇ। ଆମ୍ବ କାକୁଡ଼ି ଅଛି। ଆଜି ଗୁରୁବାର, ପୁରା ସାଧା। ପୁଅ ସ୍କୁଲରୁ ଆସିଲେ ସେ ସକାଳୁ ବାନ୍ତି କରି ଯାଇଛି। ସେ ସ୍କୁଲରୁ ଆସିଲେ ତାକୁ ଗାଧେଇ ଦେବି, ଖୋଇଦେବି, ଦୁନିଆ କାମ ଅଛି। ଏମିତି ତ କାମରେ କାମରେ ବିତି ଯାଉଛି ମୋ ଜୀବନ। ଆଉ ମୋର ଭରସାକୁ ନାହିଁ ମୋ ଡର, ଦେଉଳ ଭିତରେ ମୋରି ଘର, ତୁ ତ ବଡ଼। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଭିତରେ ମୋରି ଘର, ତୁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆଶା। ଦେଉଳର ପାରାରେ ନୀଳଚକ୍ର। କେବେ କେବେ ମନ ହେଲେ ପାଟିରୁ ଦୁଇ ପଦ ଗୀତ ବାହାରିଯାଏ, କେହି ନଥିଲା ବେଳେ ଚୁପଚାପ। ଯାଉଛି ଏବେ ଶୀଘ୍ର ଶୀଘ୍ର କାମ ସାରିବି। ରୁହ ଟିକେ ଟିକେ, ଗୋଟେ ସେକେଣ୍ଡ।
କଣ ଦରକାର?
ଗୋଟେ ସେକେଣ୍ଡ, ଗୋଟିଏ ସେକେଣ୍ଡ ରୁହ ଟିକେ। କ'ଣ ତ ପଢ଼ା? ଏଇଠି ବାପାଙ୍କ ପାଇଁ ଖାଇବାକୁ ବାଢ଼ି ଦେଇଛି। ଅରୁଆ ଭାତ, ଡାଲମା, କୁନ୍ଦୁରି ଆଳୁ ଭଜା, ଆଳୁ ଭର୍ତ୍ତା, କାକୁଡ଼ି, ଶାଗ ଭଜା। ଏଇଟା ଗୋଟେ ରୋଷେଇ ସରିଲା। ବାପା ବୋଉଙ୍କୁ ଖାଇବାକୁ ବି ଦେଇଦେଇଛି। ବାପା ବୋଉ ଖାଇସାରିଲେଣି। ପୁଅ ଖାଇନି, ଆମେ ଖାଇନୁ। କଡ଼େଇ ପ୍ରେସର୍ ଫେସର୍ ଆକୁ ଟିକେ ମାଜି ମାଜି ରଖିଦେଲେ ତାପରେ ଯାଇକି ଖାଇଲେ ଭଲ ଲାଗେ। ବାସନ ପକେଇ ଖାଇଲେ ଜମା ଭଲ ଲାଗେନି। ରାତି ହଉ ବା ଦିନ, ମୁଁ ବାସନ କୁସନ ମାଜି ସାରିବି, ତାପରେ ଶାନ୍ତିରେ ଖାଇବି। ମୋତେ କାମ ପକେଇ ଖାଇବାକୁ ଜମା ଭଲ ଲାଗେନି, ଶାନ୍ତି ବି ଲାଗେନି। ଆପଣମାନେ ରୋଷେଇ କରିସାରନ୍ତୁ, ଆଗେ ଦେଖିବେ ସଫାସୁତୁରା କରିସାରିବେ, ମଜା ଧୁଆ କରିସାରିବେ, ତାପରେ ଖାଇବେ, ଯାଇକି ଶାନ୍ତି ଲାଗିବ। ବାସନ ଫାସନ ପକେଇ ଦେଇକି କହିବେ କି ଖାଇଦେବୁ, ଖାଇସାରିଲା ଆଉ କରିବା ପାଇଁ ଇଚ୍ଛା ଲାଗିବନି, ଭଲ ବି ଲାଗିବନି ଖାଇସାରିକି କାମ କରିବା ପାଇଁ। ତାପରେ କାମଟା ସରିଗଲେ ଶାନ୍ତି ଲାଗେ। ଏବେ ତ ମୋର ମଜା ଧୁଆ ସରିଲା। ବାସନ।
ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି କରିସାରିଲା ପରେ ନା ବାସନ ମାଜିଲା ପରେ ଗ୍ୟାସ୍ ପୋଛା କାମ, ଟିକେ ସ୍ଲାବ୍ ଫ୍ଲାବ୍ ପୋଛିକି ପୁରା ସଫା କରିସାରିବି, ତାପରେ ଯାଇକି ଖାଇବି। ରୋଷେଇର ଅବସ୍ଥା ଆଉ ନାହିଁ, ଯେଉଁ ଗରମ ହେଉଛି ନା। ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ଆଫ୍ଟରନୁନ୍। ସରିଲା। ଏବେ ପୁରା ସଫା, ପୁରା କ୍ଲିନ୍ କରିସାରିଲିଣି। ଆମର ଏଠି ମୋର ପଖାଳ ଭାତ, ଅରୁଆ ଭାତ, ଡାଲମା, କାକୁଡ଼ି ଆଳୁ ବଡ଼ି ଚକଟା, ଶାଗ ଭଜା, ଆମ୍ବ, କୁନ୍ଦୁରି ଭଜା। ଏବେ ବାଜି ସାରିଲାଣି 5ଟା ଆଉ ମୁଁ ସବୁ କାମ ସାରିଲିଣି। ଖରାବେଳେ ଟିକେ ଶୋଇପଡ଼ିଥିଲି ଅଧଘଣ୍ଟେ। ତାପରେ ଉଠିଲା ପରେ ଘର ଫର ପହଁରିଲି, ବାସନ ଫାସନ ମାଜିଲି, ଚୁଲିରେ ଆଜି ଭାତ ରାନ୍ଧିଥିଲି, ଚୁଲି ଫୁଲି ଲିପିଲି। ସବୁ କାମ ସରିଲା ପରେ ବେଡ଼ସିଟ୍ ଫେଡ଼ସିଟ୍ ଝଡ଼ାଝଡ଼ି କଲି, ଖଟ ଉପରେ ସବୁ ସଜଡ଼ା ସଜଡ଼ି କରିଦେଇଛି। ବାକି ପଡ଼ିଛି ଲୁଗାପଟା ଗୁଡ଼ା ଅଛି, ଲୁଗାପଟା ଗୁଡ଼ା ସଜାଡ଼ିକି ରଖିବି, ଲୁଗାପଟା ଧୋଇକି ଆସିବି, ସନ୍ଧ୍ୟା ଦେବି। ଆଉ ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ରହୁଛି, ଜୟ ଜଗନ୍ନାଥ।